ଆପଣଙ୍କ ମାଧ୍ୟମରେ ଆଜି ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଯାହାଙ୍କର ଆଜି ଜନ୍ମଦିବସ, ତାଙ୍କ ଅମୃତମୟ ନାମ ହେଉଛି କଳ୍ପତରୁ ଖୁଣ୍ଟିଆ। ଏଇ ଅମୃତମୟ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆଙ୍କୁ କେତେ ଯେ ଧନ୍ୟବାଦ ଦେଲେ ଆଜି ହେବନି, କାହିଁକି ଏଇ ଯେଉଁ କାର୍ଯ୍ୟ ସେ କରିଛନ୍ତି ତାଙ୍କ ଜନ୍ମଦିନ, ଏହା ଓଡ଼ିଶାର ଯୁବମାନସ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛି। ଆଜି ସେ ପାଶ୍ଚାତ୍ୟ ଢାଞ୍ଚାରେ କେକ୍ କାଟି କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଆଜି ତାଙ୍କ ଜନ୍ମଦିନକୁ ଉପଭୋଗ ନ କରି ଆଜି ରକ୍ତଦାନ ଭଳି ଏକ ପବିତ୍ର କାର୍ଯ୍ୟ କରି ଆଜି ଯୁବ ସମାଜକୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଜନ୍ମଦିନଟା କେବଳ ବିଳାସ ବ୍ୟସନ ନୁହଁ, ଜନ୍ମଦିନଟା କିପରି ଜଗତର କଲ୍ୟାଣ ପାଇଁ ବା ପରର ଉପକାର ପାଇଁ କରିବାର ଆବଶ୍ୟକତା ଅଛି। ଯାହା ହଉ, ଇଏ ଗୋଟେ ବହୁତ ପ୍ରେରଣା। ପ୍ରଭୁ ଜଗନ୍ନାଥ ଆଜି ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ତାଙ୍କର ଏ କାର୍ଯ୍ୟ ବିଶାଳ ହେଉ ଆଉ ତାଙ୍କର ସମସ୍ତ କାର୍ଯ୍ୟ ଜନମାନସରେ ଆଦୃତ ହେଉ, ଲୋକମାନଙ୍କ ପାଇଁ ହେଉ, ଓଡ଼ିଶାର ବିକାଶ ପାଇଁ ହେଉ। ତେଣୁ ଆଜି ଏ ବିରଳ ମେଘା ରକ୍ତଦାନ ଶିବିରରେ ଯୋଗଦାନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ଯୁବକମାନେ ନିଜ ନିଜ ଜନ୍ମଦିନରେ ଆୟୋଜନ କରିବା କଥା।
ଦେଖନ୍ତୁ, ମୋର ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନରେ ରକ୍ତଦାନ ଶିବିର ହେଇଥାଏ। ତେଣୁ କେକ୍ ଠାରୁ ଆମେ ଦୂରରେ ରହି କେମିତି ଆଗ ଗୋଟେ ସେବା ମନୋବୃତ୍ତି ନେଇ ଗୋଟେ ମେସେଜ୍ ଯିବା ଦରକାର ଯେ ଆମେ ଆସିଛୁ କ'ଣ ପାଇଁ। ଲୋକଙ୍କର ଯଦି ଅସୁବିଧା, ମୋ ପାଖ ପଡ଼ିଶା ଲୋକ ଯଦି ଅସୁବିଧାରେ ପଡ଼ିଲା, ମୁଁ ଯଦି ଶୋଇପାରିବି କେମିତି ହେଇପାରିବ? ତେଣୁ ଏ ଜିନିଷ ମୁଁ ଦେଖିପାରେ ନାହିଁ। ଲୋକଙ୍କର ଅସୁବିଧାଟାକୁ ମୁଁ କେବେ ବି ଆଖି ବୁଜିକିନା ଅନେଇ ମୁଁ ଶୋଇପାରେ ନାହିଁ। ତେଣୁ ରାତି ଅଧ ପଡ଼ୁ ଯାହା ପଡ଼ୁ, ଆମେ ଗୋଟେ ଭଲ ଟିମ୍ ଅଛୁ ଯେଉଁଥିରେ ଲୋକଙ୍କ ସାହାଯ୍ୟ ପାଇଁ ରହିଥାଉ। ତେଣୁ ରକ୍ତଦାନ ଶିବିର ସହିତ ଆମେ ବିଭିନ୍ନ ସମୟରେ, ଆପଣ ମୋ ନମ୍ବର ବି ଯାହା ପାଖରେ ଥିବ ଆପଣମାନେ ଜାଣିଥିବେ, ମୋତେ ଯେତେବେଳେ ଯେଉଁ ସାହାଯ୍ୟ ମାଗିଛନ୍ତି ମୁଁ ଚେଷ୍ଟା କରିଥାଏ, ମୋ ଦ୍ୱାରା ସମ୍ଭବ ଯେତିକି ହେବ ମୁଁ କରିଥାଏ। ମୋ ଜନ୍ମଦିନ ଅବସରରେ ଯୁବ ଜାଗ୍ରତ ମଞ୍ଚ, ଯେଉଁଟା ମୁଁ ତା ଦେହରେ ମ୍ୟାନେଜିଂ ଟ୍ରଷ୍ଟି ଅଛି, କିନ୍ତୁ ମୋର ସେମାନେ ଏଇଟାକୁ ଗୋଟେ ବଡ଼ ୟୁନିକ୍ ଭାବରେ ପାଳନ କରିବା ପାଇଁ ଏକାଠି ହେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି। ଏଥିରେ ମୋ ପ୍ରେସ୍ ବନ୍ଧୁମାନେ, ମୋ ସାଙ୍ଗସାଥିମାନେ ସବୁ ଏକାଠି ହେଇଛନ୍ତି। ଆଉ ରକ୍ତଦାନ ଶିବିର ସହିତ ଆମର ପସାର ଓଡ଼ିଆ ବୋଲି ଗୋଟେ ୱେବ୍ ଚ୍ୟାନେଲ୍, ତା'ର ମଧ୍ୟ ଲୋଗୋ ଉନ୍ମୋଚନ ଏଠାରେ କରାହେଇଛି। ଆଗାମୀ ଦିନରେ ଆମେ କିପରି ଭାବରେ, ବିଶେଷ କରି ନିଆଳି କଟକ ପାଖାପାଖି ଏରିଆରେ କିପରି ଆମେ ଲୋକମାନଙ୍କୁ ପ୍ରୋବ୍ଲେମ୍ ତାଙ୍କର ଯେଉଁ ଅଛି ବିଭିନ୍ନ ମେଡ଼ିକାଲ କ୍ଷେତ୍ରରେ ହେଉ କି ରକ୍ତଦାନରେ, ଆପଣ ତ ଆମେ 8-10 ବର୍ଷ ହେଲାଣି ରକ୍ତଦାନ ଶିବିର କରୁଛୁ। ସେଠି ମଧ୍ୟ ଯାହାର ରକ୍ତର ଅଭାବ ଅଛି, ଆମେ ଚେଷ୍ଟା କରୁଛୁ, ଆମ ଦ୍ୱାରା ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ଏଇ କାମ ଆମର କାର୍ଯ୍ୟ ଚାଲି ରହୁଛି।
ରକ୍ତଦାନ ସେ ତ ମୁଁ ତ ବହୁତ ଥର ଯୋଗ ଦେଇଛି ରକ୍ତଦାନ ଶିବିରରେ। ସେଇଟା ତାଙ୍କର ଗୋଟେ ବହୁତ ଭଲ କ୍ୱାଲିଟି। ସେ ଏଇଟା କରୁଛନ୍ତି ମାନେ ସେ କେତେ ଲୋକଙ୍କର ଉପକାର କରୁଛନ୍ତି ସେଇଟା ଜାଣିବା କଥା, କାହିଁକିନା ଗୋଟେ ଗୋଟେ ଦିନ କେତେ ଲୋକ ଅସହାୟତାରେ ମରୁଛନ୍ତି ରକ୍ତ ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ କାମ କରୁଛନ୍ତି ସେ। ମୁଁ କହିବି ଏଇଟା ଏଇ ଶିକ୍ଷା ଦେଉଛି ଯେ ରକ୍ତଟା ସବୁବେଳେ, ରକ୍ତର ରଙ୍ଗ ନାଲି, ତାର କିଛି ଜାତି ଧର୍ମ ନାହିଁ, ଯେଉଁଟାକି ଗୋଟେ ବହୁତ ବଡ଼ ଆମ ସନାତନ ଧର୍ମର ଇଏକୁ ବି ଯାଉଛି। ଯେମିତି ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର, ସେଇ ପର୍ଯ୍ୟାୟ ଦେଇକରି ଏଇଟା ଯାଉଛି ଯେ ରକ୍ତ ଯେତେବେଳେ ଆମେ ନେଉଛେ, ଆମେ କେତେବେଳେ ଚିନ୍ତା କରୁନେ ଯେ ଆମେ ବ୍ରାହ୍ମଣର ରକ୍ତ ନେଲେ କି ଖ୍ରୀଷ୍ଟିଆନ ନେଲେ କି ମୁସଲିମର ନେଲେ, ରକ୍ତଟା ସବୁବେଳେ ଗୋଟେ ରଙ୍ଗ ଆଉ ସେଇଟା ଯିଏ ବି ନେଉଛି ବଞ୍ଚିବା ପାଇଁ, ଜୀବନ ପାଇଁ ଦରକାର ହେଉଛି। ତ ଏଇଟା ଗୋଟେ ଏତେ ବଡ଼ ଶିକ୍ଷା ଯେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକତ୍ରୀକରଣ କରିବା ପାଇଁ ରକ୍ତ ହେଉଛି ଗୋଟେ ବହୁତ ସୁନ୍ଦର ମାଧ୍ୟମ। ଦେଖନ୍ତୁ, ଏମିତି ଯଦି 10 ଜଣ ବାହାରିବେ, ନିଶ୍ଚୟ ସମାଜରେ ବହୁତ କିଛି ପରିବର୍ତ୍ତନ ହେଇଯିବ। କିନ୍ତୁ ବହୁତ ରେୟାର ଲୋକ ଅଛନ୍ତି ଯେଉଁମାନେ ନିଷ୍ଠାପର ସହକାରେ ବିନା ସ୍ୱାର୍ଥରେ ସମାଜ ସେବା କରନ୍ତି। ତନ୍ମଧ୍ୟରୁ କଳ୍ପତରୁ ଖୁଣ୍ଟିଆ ଜଣେ, ଯିଏକି ମୁଁ ତାଙ୍କ ସହ ବହୁତ ଦିନ ହେଲାଣି ଓତପ୍ରୋତ ଭାବରେ ଜଡ଼ିତ। ମୋ ସାନ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କର ଏଇ କାମ ଦେଖିକିରି ଆଉ 5 ଜଣ ଇନ୍ସପାୟାର୍ଡ଼ ହେଇକିରି ଏଇ କାମ କରିବା କଥା, କାହିଁକିନା ସେ ଗୋଟେ ଭଲ ମେସେଜ୍ ଦେଲେ ଯେ ଆମ ଜନ୍ମଦିନଟାକୁ ଆମେ ସେଇ ପାଶ୍ଚାତ୍ୟ ସଭ୍ୟତାରୁ ଦୂରେଇ ରହିକିରି ଆମ ସଭ୍ୟତାକୁ ଆଗରେ ରଖିକିରି ସେବା ମନୋବୃତ୍ତିରେ ମଣିଷ ସେବା କରିବା, କାହିଁକିନା ମାନବ ଧର୍ମ ଶ୍ରେଷ୍ଠ ଧର୍ମ, ଆଉ ଧର୍ମର ଉପରେ ତ ଆଉ କିଛି ନାହିଁ ନା। ତ ଧର୍ମକୁ ନେଇକି ଯିଏ ଆଗକୁ ଚାଲେ ସେ ସବୁବେଳେ ବହୁତ ଉପରକୁ ଯାଏ ଆଉ ନାଁ କରେ।